ବାଇକ୍ ସହ ଆଜି ଗୋଟେ ନୂଆ ସକାଳର ରାଇଡ଼୍। ଆଉ ଆଜି ଆମେ କେଉଁଠି ଯାଉଛେ ଆଉ କାହା ସାଙ୍ଗରେ ଯାଉଛେ, ମୁଁ ତୁମକୁ ଭିଡ଼ିଓ ଭିତରେ ଦେଖେଇବି। ତ ସେଥିପାଇଁ ଲେଟ୍ ବି ବହୁତ ହେଇଗଲାଣି। 4ଟା ରାତିରୁ ବାହାରିବାର ଥିଲା। ତ ଯେହେତୁ ରାତିରେ କାଲି ଶୋଇବା ଲେଟ୍ ହେଲା, ନିଦ ହେଇଯାଇଥିଲା। ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖା। ବାଏ। ଭାଇ ଆମର ପୁରା ଚାଲି ଚାଲି ଆସୁଛନ୍ତି। ହସ। ଭାଇ ବି ଆମର ବ୍ଲଗ୍ସ ବନଉଛନ୍ତି, ଦେଖିପାରୁଥ। ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଉଛି SD, mister SD। ଆଉ ଚାଲ ଯିବା ଆଗକୁ, ଆମେ କୁଆଡ଼େ ଯାଉଛେ। ତ ତାଙ୍କ ବ୍ଲଗ୍ରେ ସେ କ'ଣ କହିଛନ୍ତି ଆମେ ତ ଜାଣିନେ, କିନ୍ତୁ ଆମେ କୁଆଡ଼େ ଯାଉଛେ ଆମେ ସସ୍ପେନ୍ସ ରଖିବା, ଆମେ ଲାଷ୍ଟକୁ ଦେଖିବା।
ମୋର ବି ସେଇଆ।
ଚାଲ।
ଚାଲ, ଆଗକୁ ବଢ଼ିବ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ କୁଆଡ଼େ ବୋଧେ ପଳେଇ ଆସିଲେ। ଏଠୁ ସିଧା ଆମେ ବାହାରୁଛୁ, କୋଉ ମନ୍ଦିର, କୁଆଡ଼େ ଯାଉଛୁ, କ'ଣ ନାହିଁ, ଡିଟେଲ୍ସ ଆପଣ ଭିଡ଼ିଓ ଦେଖା ହେବ।
ଏଥର ସୌମ୍ୟ ବାବୁଙ୍କୁ ଧରେଇଦେବା ଆମ ବସ୍ତାନି, ଏଥର ଆଗକୁ ବଢ଼ି ଚାଲିବା।
ଏଇଟା ହେଲା କାହା ପାଇଁ ହେଲା?
ମିଷ୍ଟର SDO ପାଇଁ। ମୋତେ କହିଲେ ରାତି 4ଟାରୁ ଯିବା, ଦେଖିଲା ବେଳକୁ
ଦେଖିଲା ବେଳକୁ
ନିଜେ ଶୋଇଛନ୍ତି। ମୁଁ ଫୋନ୍ କଲି 5:30ରେ ଉଠି ଗାଧେଇ ପାଧେଇ ଫୋନ୍ କଲା ବେଳକୁ ମୁଁ ଉଠିକିରି ମୁଁ ଉଠିକିରି ଗାଧେଇ ସାରିଲା ପରେ ମୁଁ ଫୋନ୍ କଲା ବେଳକୁ ବାବୁ ଉଠିବନି ନାହିଁ, କ'ଣ କରିବା?
4ଟାରୁ ଫୋନ୍ ଖାଲି ମୋର
ମୁଁ କହିଲି ଇଏ ତାହେଲେ ମନ ନାହିଁ, ଆଙ୍କୁ ପେଲି ଠେଲି ନେବାକୁ ପଡ଼ିବ ହେଲା।
ମୁଁ ମତେ ପଚାରିଲୁ ନା।
ଇଏ ଗାଁ ବଳଦ, ବେଙ୍ଗଳା ପଡ଼ିନାହାନ୍ତି।
ନା, ଯାହା ବି ହଉ, ଟିକେ ଲେଟ୍ ହେଲା, ତଥାପି ଆମେ ହାର ମାନିବୁନୁ। ମନ ହେଇଛି ମାନେ ନିହାତି ଯିବୁ। ଲେଟ୍ ହେଇଗଲାଣି ଅଲରେଡ଼ି, ଆଉ ଲେଟ୍ କରିବାନି, ପଳେଇବା।
ପଳେଇବା।
ଭାଇ ତାର ବ୍ଲଗ୍ସ ବନେଇବାରେ ପୁରା ବ୍ୟସ୍ତ, ଆଉ କ'ଣ କରିବା। ଆମେ ଏବେ କେଉଁଠି ଅଛୁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ଏ ବ୍ରିଜଟା ଦେଖିପାରୁଥିବେ। ତ ଆମେ ଏବେ ଆସିକି ବାବା ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛୁ। ଯେହେତୁ କାର୍ତ୍ତିକ ମାସ ଥିଲା, ତ ଭାଇର ପ୍ଲାନିଂ ଥିଲା କି ଆମେ ସକାଳୁ ଉଠିକି ଯିବା ଧବଳେଶ୍ୱରଙ୍କ ପାଖକୁ। ତ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ବ୍ରିଜ୍ ଉପରକୁ ଯାଇନୁ ଏପର୍ଯ୍ୟନ୍ତ, ତ ଯିବୁ। ତ ଆପଣମାନଙ୍କୁ ଦେଖିବା, ସାୟଦ ଝୁଲା ପୋଲଟା ଆପଣଙ୍କୁ ଦେଖାଯିବ। ୱେଟ୍, ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଝୁଲା ପୋଲ। ଯେହେତୁ ଏବେ ତ ଝୁଲା ପୋଲର ଅବସ୍ଥା ଠିକ୍ ନାହିଁ ବୋଲି ଏବେ ଆଉ ଛାଡ଼ୁନାହାନ୍ତି ସେପଟେ। ତ ଆମେ ଯିବା ଏଇ ବ୍ରିଜରେ, ଚାଲ। ଆଉ ଭାଇ କୁହ, ଆସି କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଉ ତମେ ଶୁଖି ଯାଇଛ।
ଧବଳେଶ୍ୱର ଗାଡ଼ି ତମେ ଚଲେଇଲ, ମୁଁ ପଛରେ ବସିଲି, ଆଉ ଶୁଖିବିନି?
ହଉ ଚାଲ, ଉପରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛି। ତ ଯେହେତୁ କାର୍ତ୍ତିକ ମାସ ଏବେ ଚାଲିଛି, ତ ସେଥିପାଇଁ ବହୁତ ଭିଡ଼। ତ ବହୁତ ଦିନ ପରେ ସକାଳର ସୂର୍ଯ୍ୟ, ଆଉ ଖାସ କରିକିରି ବାପୁ ଭାଇଙ୍କ ପାଇଁ, କାହିଁକିନା ସକାଳୁ ତ ଉଠିଲା ବେଳକୁ ସାୟଦ ସେ 9:30 10ଟା ହେଇଯାଏ, ଡ୍ୟୁଟି ଯେହେତୁ 11ଟାରେ ଥାଏ। ତ ଆଜି ସକାଳୁ ଉଠିକିରି ବାବାଙ୍କ ଉପରେ ଭରସା। ତ ଆମେ ଦୁଇ ଜଣ ଚାଲିଛୁ ଏବେ, ଦେଖାଯାଉ କ'ଣ ହେଉଛି ଆଗକୁ ଯାଇକି। ତ ବାବୁ ଭାଇ ଝୁଲା ପୋଲର ଭ୍ୟୁଟା ନେଉଛନ୍ତି। ତ ଆପଣଙ୍କୁ ଆଉ ଟିକେ ଭଲ କି ଭ୍ୟୁଟା ଦେଖେଇ ଦେଉଛି। ବାବାଙ୍କ ମନ୍ଦିର ଦେଖାଗଲାଣି। ଚାଲ। ଏବେ ଆସି ଆମେ ପହଞ୍ଚି ଯାଇଛୁ। ଏଠି କିଛିଟା ଜିନିଷ ମୁଁ ଦେଖିବାକୁ ପାଇଲି। ତ କେତେ ଜଣ ଆସନ୍ତି ବାବାଙ୍କ ଦର୍ଶନ ପାଇଁ, ଯେହେତୁ କାର୍ତ୍ତିକ ମାସ। ଆଉ କିଛି ଜଣ ଆସନ୍ତି ବୁଲିବା ପାଇଁ। ତ ଆଉ କେତେ ଜଣ ତାଙ୍କ ସାଙ୍ଗରେ ଆସନ୍ତି ବାସ୍ କେଉଁଠି ଦହିବରା ଅଛି, କେଉଁଠି ବରା ସିଙ୍ଗଡ଼ା ଅଛି, କେଉଁଠି ଗରମ ଗରମ ଚାହା ଅଛି, ବାସ୍ ଖାଇକିରି ଏନ୍ଜୟ କରିବା ପାଇଁ। ଚାଲ, ଆମେ ତ ଏବେ ଚାଲୁଛୁ ବାବାଙ୍କ ପାଖକୁ। ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ ତାଙ୍କର ବ୍ଲଗ୍ସ ମାରିବାରେ ରେଡ଼ି। ଭାଇଙ୍କ ପିଠି ଏତେ ଚଉଡ଼ା ହେଇଯାଉଛି, ମୋ କ୍ୟାମେରା ପୁରା ତା ଭିତରେ ରହିଯାଉଛି। ଆଉ ଏଇଟା ହେଉଛି ବାବାଙ୍କର ପଦ୍ମ ପୋଖରୀ। ହଁ? ବାବାଙ୍କ ପଦ୍ମ ପୋଖରୀ ଏଇଟା। ଏଠି ଗୋଟେ ପଦ୍ମ ହେଇଛି, ଦେଖିପାରୁଥିବେ। ପୋଖରୀଟା ଆଉ ଟିକେ ସଫା ହେଲେ ଭଲ ଲାଗିବ। ଗୋଡ଼ଟା ଧୋଇକି ଆସିବା।
ମୁଁ
ତ ଯେମିତି ଜାଣିଥିବେ, ବାବା ଧବଳେଶ୍ୱରଙ୍କ ପାଖରେ ଗୋଟେ ବହୁତ ଆଲୌକିକ ଘଟଣା ଘଟିଥିଲା, ଯେଉଁ କହନ୍ତି କି ମାନେ କଳା ବଳଦକୁ ଧଳା କରିଦେଇଥିଲେ। ଏଇଟା ହେଉଛି ସେଇ ଜାଗା। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ବଳଦ ଯାହାକୁ ବାବା ଧଳାରୁ କଳା କରିଦେଇଥିଲେ, ମାନେ କଳାରୁ ଧଳା କରିଦେଇଥିଲେ। ତ ଚାଲ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସେଇ ଧଳା ବଳଦ। ଏଇ କଳା ବଳଦକୁ ଧଳା ବଳଦ କରିଥିଲେ। ପୁରା ଉଞ୍ଚାଳିଆ ଅଛି। ବାବା ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲ। ଏପଟେ ଏପଟେ। ତ ଆମେ ଚାଲିଲୁ ମନ୍ଦିର ଭିତରକୁ ଲାଇନ୍ ପାଇଁ। ତ ଲାଇନ୍ ବି ବହୁତ ଭିଡ଼ ଅଛି ଆଜି। ଦେଖାଯାଉ, ଭାଇ ଆମ ପଛରେ ଆସୁଛି। ଆଜି ପ୍ରବଳ ଭିଡ଼ ପୁରା ଲାଇନ୍ ପାଇଁ, ଯେହେତୁ ସୋମବାର ଅଛି, ତାପରେ କାର୍ତ୍ତିକ ମାସ, ବହୁତ ଭିଡ଼ ଅଛି। ଚାଲ, ସେଠି ଯାଇକି ଦେଖିବା କେତେ ସମୟ ଲାଇନ୍ ପରେ ବାବାଙ୍କ ଦର୍ଶନ ହେଉଛି। ଦେଖିପାରୁଥିବେ, ବୋଧେ ହାରାହାରି 300 ମିଟର ପାଖାପାଖି ଲାଇନ୍ ଲାଗିଛି। ଦେଖାଯାଉ କ'ଣ ହେଉଛି। କ'ଣ କହିଲ?
ନାଇଁ, ଯେବେ ବି ଧବଳେଶ୍ୱର ଆସ, ନନାଙ୍କ ପାଇଁ ଗୋଟେ ପ୍ୟାକ୍ କରିକି ଆସିବ। ମାନେ ପ୍ୟାକ୍, ତାଙ୍କ ପାଇଁ ଗୋଟେ ପ୍ୟାକ୍ ରଖିବାକୁ ପଡ଼ିବ ଯେ ଏତିକି ବଜେଟ୍ ତାଙ୍କ ପାଇଁ।
ପ୍ୟାକେଜ ରହିବା।
ଚନ୍ଦନ ମାରିବେ ଏତିକି ଟଙ୍କା, ବେଲପତ୍ର
ଦୀପ ଆଉ ଭୋଗରେ।
ତାପରେ ସେ ଯୋଉ ଆସିଲା, ଏଣ୍ଟ୍ରି କଲାବେଳକୁ କୋଉ ଏରିଆରୁ ଆଇଛୁ, ସେ ଆଗ ଇନକ୍ୱାରି କଲାବେଳକୁ ଯେମିତି ପୋଲିସ।
କୋଉ ଏରିଆ, କୋଉଠି ଘର, ବାପା ନା କଣ?
ଆଉ ଯୋଉ ଶାରଳା ମନ୍ଦିର ଯୋଉ ପୂର୍ବ ଥର ଘରକୁ ଯାଇଥିଲୁ ହେଲା।
ଶାରଳା ମନ୍ଦିର।
ଭାଇ, ହେଇଗଲା ପାଟିତୁଣ୍ଡ। ମୁଁ ମିଛରେ କହିଦେଲି, ଆମ ଇଆଡ଼େ କହିଦେଲି ନାଉଗାଁ। ମୁଁ କହିଲି ନାଉଗାଁ କୋଉ? ମୁଁ କହିଲି ନାଉଗାଁ କହୁଛି, କୋଉ ଗାଁ? ସେଠୁ ତାପରେ ଆଉ ଜଣେ ପଳେଇଲା କୋଉଠି, ଭଲ ଲାଗିଲା ମୋତେ ତାର ବିହେଭିୟର। ମୁଁ କହିଲି ଆମର ତିଓଡ଼ା। ସେ ଶୁଣି
ମାନେ ଆମ ପଛରେ ଏତେ ବଡ଼ ଲାଇନ୍ ହେଇଗଲାଣି।
ପ୍ରବଳ ଲାଇନ୍। ଆମେ ମାନେ କଣ କହିଲୁ?
ଯାହା ହଉ, ଏପଟେ ପଳେଇଲେ ବୋଲି ସଟନା ଲାଗିଗଲେ।
ସଟକିନା ହେଇଗଲା। ଆଉ ନନା ଯୋଉ ଲାଇନ୍ କରେଇଦେଲେ।
ମାନେ ଯେତେକ ସବୁ ହାଇଲାଇଟ୍ ମନ୍ଦିର, ଯେମିତି ଆମର ଶନିବାର ଶନି ମନ୍ଦିର, ସୋମବାର ଶିବ ମନ୍ଦିର। ଏବେ ତ ଭୁବନେଶ୍ୱର ସବୁ ବାର ସବୁ ବଣ୍ଟା ବଣ୍ଟି ହେଇଗଲାଣି। ଗୁରୁବାର ସାଇବାବା ଛଡ଼ା ଆଉ କିଛି କେଉଁ ଠାକୁର ପୂଜା ପାଇବେନି ହେଲା। ଯେମିତି ପୁରା ଟୋଟାଲ ମାନେ ସିଜନ୍ ବାଇ ଯେଉଁ ଠାକୁରଙ୍କ ପାଖକୁ ଆସିବ, ଗୋଟେ ପ୍ୟାକେଜ୍ ପୁରା ବନେଇ ନେଇଥିବ।
ପ୍ୟାକେଜ ନନା ପାଇଁ ଠାକୁର କଣ କହିଛନ୍ତି ମୋତେ ଏଇଟା।
ଗୋଟେ ହେଭି ବ୍ରିଜ୍ ଟପିକି ଆମେ ଗଲା ପରେ ବାପାଙ୍କ ପାଖକୁ ପହଞ୍ଚୁ।
ହାଉଡ଼ା ବ୍ରିଜ୍।
ହାଉଡ଼ା ବ୍ରିଜ୍ ଗୋଟେ ଅଛି। ଆଉ ସ୍ୱତନ୍ତ୍ର ଏଇଟା ଇଂଲଣ୍ଡରୁ ଆସି ଏଇଟା ବନା ହେଇଗଲା। ଆଉ ତାଙ୍କ କାରିଗର ଉପରେ ଯାଉଛନ୍ତି ଇନଫେକ୍ସନ୍।
ମୁଁ ଯା ପୁଅ ଯଦି ଦେଖିବ ତ।
ଇନଫେକ୍ସନ୍। ମୁଁ ବୁଝିପାରିଲିନି ବ୍ରିଜଟା ହେଇଥିଲା କ'ଣ ପାଇଁ। ଏଠି ତ ପୋଲ ନାହିଁ, ପାଣି ବି ନାହିଁ, କିଛି ନାହିଁ। ଏଇଟା ବ୍ରିଜ୍ ହେଇଥିଲା କ'ଣ ପାଇଁ?
ଏସବୁ ନନାମାନଙ୍କର ଅଛନ୍ତି। ଆପଣଙ୍କ ଏରିଆ ୱାଇଜ୍ରୁ ଯଦି ଆପଣ ଆସୁଛନ୍ତି, ତ ଏଠୁ ଆଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ତ ବହୁତ ହେଇଗଲା, ଦେଖାଯାଉ କ'ଣ ହେଉଛି। ବହୁତ ସମୟ ଅନ୍ତ ପରେ ଆସିକିରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲୁ ପୁଣି ବୁଲି ବୁଲି। ଦେଖାଯାଉ କ'ଣ ହେଉଛି।
ଚିଟୁ ହାଡ଼ି ନହେଲେ ସମ୍ଭାଳି ପାରିବୁନି।
ତ ବହୁତ ଯୁଦ୍ଧକାଳୀନ ଭିତରେ ଆମେ ପାଦୁକ ଟିକେ ଆଣିଲୁ। କେମିତି ଲାଗିଲା ଯୁଦ୍ଧକାଳୀନ ଭିତରେ ଯେଉଁ ପାଦୁକଟା ଆଣିଲ, କେମିତି ଲାଗିଲା? ତମ ଫିଲ୍ କେମିତି ହେଲା?
ଅମୂଲ୍ୟ, ବର୍ଣ୍ଣନା କରିହେବ।
ଚାଲ, ଏଇଠି ଚାଲ, ଗୋଟେ ପରିକ୍ରମା ଲଗେଇକି ଆସିବା। ତ ଏବେ ଦର୍ଶନ ସରି ସାରିଛି, ଆମେ ବାହାରକୁ ବାହାରିବା, ଦେଖିବା କ'ଣ ହେଉଛି। ତ ଯେତେ ଟାଇମ୍ ହେଉଛି, ଲୋକମାନଙ୍କ ଭିଡ଼ ବି ସେତେ ଆସୁଛି। ତ ଆମେ ଏବେ ଝୁଲା ପୋଲ ଆଡ଼କୁ ଯାଉଛେ, ଦେଖାଯାଉ। ପୁଲିସ ସବୁ ଠିଆ ହେଇଛନ୍ତି, ଛାଡ଼ିବେନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁ ପୁରାତନ ଝୁଲା ପୋଲ। ତ ଭାଇ ହେଲମେଟ୍ ଦୁଇଟା ଆମର ଆଣିଲେ।
ଟ୍ରେନିଂ ଦେଲେ।
ଟ୍ରେନିଂ ସେ ଟ୍ରେନିଂ ସକ୍ସେସ୍ ନାହିଁ। ଏଠି ଯେତେ ମାନେ ଇଏ ହବ ସେତେ 630 ଟଙ୍କା ଦିଅ।
ଯାଉ, ଭାଇଙ୍କ ସାଙ୍ଗରେ ମିଶିକିରି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ଭାଇଙ୍କ ସାଙ୍ଗେ ଦେଖା ହବ ଆଉ।
ଦୋକାନରେ ମୁଁ ଏକୁଟିଆ କାଉଣ୍ଟର ହଜାର ଲୋକ ମୋତେ ଘେରି ଯାଇଥିବେ, କହୁଥିବୁ କେତେ ରେଟ୍ କେତେ ରଖୁଥିବୁ।
ତ ବହୁତ ଭିଡ଼ ପରେ ଏବେ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଚାଲ, ଭୁବନେଶ୍ୱରରେ ପହଞ୍ଚିଲେ ଦେଖାହବ କ'ଣ ହେଲା କ'ଣ ନାହିଁ। କ'ଣ ନେବ ଦେଖିବ? ବରକୋଳି ମଞ୍ଜି ସବୁ ବରକୋଳି ମଞ୍ଜି, ସବୁ ବରକୋଳି ମଞ୍ଜି। ଚલો।
ମୋ ପୁଅଟା ଟିକେ ବସା।
ମୁଁ ଛୋଟ ପିଲା।
କ'ଣ କହୁଛି?
ଛୋଟ ପିଲା। ଆରେ, ମୁଁ ଛୋଟ ହେଇଯାଉଛି, ନହେଲେ ହବନି।
ହଉ ଚାଲ। ତ ମୋ ପୁଅଟା ବହୁତ କାନ୍ଦୁଥିଲା ସେ ଗାଡ଼ିରେ ବସିବ ବୋଲି। ଯେହେତୁ ଖାଇବା ପିଇବାକୁ ଟିକେ ତାକୁ ଦେଇକିରି ବସେଇ ଦେଇଛି, ଟିକେ ବଢ଼ିଯାଇଛି ତ ବସିଲାନି ନା, ମନଟା ଟିକେ ଦୁଃଖ। ତ ଚାଲ, ଆମର ବଡ଼ ଗାଡ଼ି କିଣିବା। ଚାଲ, କିଆ କିଣିବା ନା କ'ଣ କିଣିବା କହ? ଚାଲ, ଆଜି ସବୁ ଲାଗିବ ଗାଡ଼ି। କ'ଣ କିଣିବା କୁହ?
କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଅନୁରୋଧ, ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ। ମନ୍ଦିର ପୀଠରୁ ହିଁ ଭୋଗ ଓ ଦୀପ କିଣନ୍ତୁ। ଜୟ ବାବା ଧବଳେଶ୍ୱର। ଭକ୍ତ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ବାହାର ଦୀପ, କ୍ଷୀର।
ଆଜି ପ୍ରବଳ ଜାମ୍ ଅଛି। ତ ଏବେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ତ ମୁଁ ମୋ ଡ୍ୟୁଟିରେ ଆସି ପହଞ୍ଚିଗଲାଣି। ଏବେ ଟାଇମ୍ ମାତ୍ର 10ଟା। ତ ଆଜି ପାଇଁ ଏତିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠୁ ବିଦାୟ ନେଉଛି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।